ନଗଡ଼ାରେ ଅସ୍ଥାୟୀ ଶିବିରରେ ଅସୁସ୍ଥ ଶିଶୁଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛି ଯାଜପୁର ଜିଲ୍ଲା ପ୍ରଶାସନ। ଏପଟେ ନଗଡ଼ାକୁ ନେଇ ରାଜନୀତି ବି ଜୋର ଧରିଛି। ନଗଡ଼ାର ଦୁର୍ଦ୍ଦଶା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ। ବିଜେପି ଟିମ୍ ଗତକାଲି ଘଟଣାସ୍ଥଳରୁ ଫେରି ଉପସ୍ଥାପନ କରିଛି ଅଭିଯୋଗର ଲମ୍ବା ତାଲିକା। କଂଗ୍ରେସ ଟିମ୍ର ମିଶନ ନଗଡ଼ା ଅଧାରୁ ଅଟକିବା ପରେ ଦଳ ଏଥିପାଇଁ ସରକାରଙ୍କୁ ଦାୟୀ କରିଛି।
ଶିଶୁ ମଡ଼କ ପରେ ମିଶନ ନଗଡ଼ା ଅଭିମୁଖେ ରାଜନେତା। ଗତକାଲି ନଗଡ଼ାରେ ବିଜେପି ଟିମ୍ ପହଞ୍ଚିବା ପରେ ଆଜି ବାହାରିଥିଲା କଂଗ୍ରେସ ଟିମ୍। ତେବେ ଦେଓଗାଁ ପଟେ ନଯାଇ ଟିମ୍ ଢେଙ୍କାନାଳ ଦେଇ କଙ୍କଡ଼ାହାଡ଼ ରାସ୍ତାରେ ଆଗକୁ ବଢ଼ିଥିଲା। ତେବେ ଦୁର୍ଗମ ରାସ୍ତା କଂଗ୍ରେସର ମିଶନ ନଗଡ଼ାରେ ପୂର୍ଣ୍ଣଚ୍ଛେଦ ପକାଇଛି। ଅଧାରୁ ଫେରି ଆସିଛି କଂଗ୍ରେସ ଟିମ୍। ଦେଓଗାଁରେ ହୋଇଥିବା ଅସ୍ଥାୟୀ କ୍ୟାମ୍ପକୁ ଦଳ ଯାଇଛି। ଏପଟେ ନଗଡ଼ାରୁ ତଥ୍ୟ ସଂଗ୍ରହ କରି ଫେରିବା ପରେ ଲୋକଙ୍କ ଦୁର୍ଦ୍ଦଶା ପାଇଁ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ କରିଛି, ଜୁଆଙ୍ଗଙ୍କ ପାଇଁ ଆସିଥିବା ଇନ୍ଦିରା ଆବାସ ବିଜେଡି ନେତା ହଡପ କରିଛନ୍ତି, ଆଉ ପିଲାଙ୍କ ପାଇଁ ଆସୁଥିବା ଛତୁଆ ନିମ୍ନମାନର।
ସେମାନେ କହୁଛନ୍ତି ଜଣେ ସରକାରୀ ଅଧିକାରୀଙ୍କର ଚିହ୍ନ ସେ ଗାଁକୁ ଆଜି ମଧ୍ୟ ପଡ଼ିନାହିଁ। ଜଙ୍ଗଲ କାଠ ଚୋରି ହେଇଯାଉଛି ଏବଂ ଏଭଳି ନଗ୍ନ ବିକାଶର ଦୃଶ୍ୟ ନଗଡ଼ା ଗାଁରେ ଦେଖିବାକୁ ମିଳିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ସୁନେଲି ସ୍ୱପ୍ନ ଦେଖେଇଛନ୍ତି ଓଡ଼ିଶାବାସୀଙ୍କୁ, ଥରେ ନଗଡ଼ା ଗାଁର ସୁନେଲି ସ୍ୱପ୍ନ ଟିଭି ମାଧ୍ୟମରେ ସେ ଦେଖନ୍ତୁ, ଦେଖିବେ ରାଜ୍ୟ କେତେ ବିକାଶ କରିଛି।
ଦାବି କରୁଛନ୍ତି ଯେ ସବୁ ଗାଁକୁ ରାସ୍ତା ଆମେ ଦେଇଛୁ, ସବୁ ଗାଁକୁ ସବୁ ସୁବିଧା ଦେଇଛୁ, ପିଇବା ପାଣିର ସୁବିଧା ଅଛି। ଆମେ ସେଠି ଦେଖିଲୁ ସେଠି କିଛି ନାହିଁ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯୋଉଥିରେ କି ଅବସ୍ଥା ଏଇଭଳି, ସେଠି ଯିବା ସମ୍ଭବ ନୁହେଁ।
ଏପଟେ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି, ଗାଁକୁ ଯାଇ ସେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ନଗଡ଼ାର ତଳେ ଥିବା ଦେଓଗାଁ ଓ ଅଶୋକଝର ଗାଁ ପର୍ଯ୍ୟନ୍ତ ବିକାଶ ହୋଇଛି। ପ୍ରଶାସନ ନଗଡ଼ାରେ ଥିବା ଜୁଆଙ୍ଗ ଲୋକଙ୍କୁ ପାହାଡ଼ ତଳକୁ ଆଣି ଥଇଥାନ କରିବାକୁ ଯୋଜନା କରିଛନ୍ତି।
ଆଜିକା ଦିନରେ କିଛି ଲୋକ ତାଙ୍କ ଭିତରେ ଇଚ୍ଛା ପ୍ରକାଶ କରିଛନ୍ତି, ଲିଖିତ ଭାବରେ ବି ସେମାନେ ଦେଲେଣି ଯେ ଆମେ ତଳକୁ ଆସିବୁ, ଆମକୁ ଘର, ଆମକୁ ଜମି, ଆମକୁ କାମ ଦେବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ, ଆମେ ସମସ୍ତେ ତଳକୁ ପଳାଇ ଆସିବୁ। ସେ ଦିଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପରତାର ସହ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଗୋଟିଏ ପଟେ ଶିଶୁ ମଡ଼କ, ଜୁଆଙ୍ଗଙ୍କ ଦୁର୍ଦ୍ଦଶା, ଆଉ ଅନ୍ୟପଟେ ବିରୋଧୀଙ୍କ ରାଜନୀତିର ଅସ୍ତ୍ର। ଏସବୁ ଭିତରେ ଏବେ ପ୍ରଶ୍ନ, ସତରେ କ'ଣ ବଦଳିବ ନଗଡ଼ାର ଚିତ୍ର? କାମାକ୍ଷାନଗରରୁ ରାକେଶ ଦେହୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।